ସେଟା ତଳକୁ ଆଇଲାଣି ଲଗେଇବାର ଅଛି।
ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ। ଆଜି ବାହାରୁ ମୁଁ ବ୍ଲଗ୍ ଷ୍ଟାର୍ଟ କରୁଛି। ହବିଙ୍କର ସେକେଣ୍ଡ ସିଫ୍ଟ। ସବୁ ଗଛ ଯାକ ସକାଳୁ ସକାଳୁ ପାଣି ଦେଇଦେଲା ହବି। ଆଉ ବାକି ବାବୁ ଗଲା ତ ମୁଁ ପଳେଇଆଇଲି ତଳକୁ। ଏଇଠି ମନି ପ୍ଲାଣ୍ଟଟା ଗୋଟେ ଅଛି ନା ଆମର ପାର୍କିଂରେ, ସେଇଟା କେତେ ବଢ଼ିଆ ମାଳିଲାଣି ସେ ତଳକୁ। ତ ସେଇଟା ସବୁ ଏମିତି ଉପରେ ଏଇ ଗ୍ରିଲ୍ରେ ମାଳି ଦେବେ। ଏଇଟା ନେଇକି ଆସିଲେ ଏଇଟା। ମୁଁ କିଏ ଆସିଲା, ଧୂଳି ହେଇକି ଅଛି ନା ଉପରେ ଥିଲା ଯେ। ଅସ୍ମିନାର ସବୁ ରୋଷେଇ ଚାଲିଛି, ପଲଉ ନା ବିରିୟାନୀ। हाँ, ठीक। और इधर ही इसको रख लेना थोड़ा। ସେ ଫ୍ୟାନ୍ ସଫା କରିବାକୁ। ଛାତ ଉପରେ ପୁରା ଥିଲା ତ ଟେରେସରେ ପୁରା ଧୂଳି ହେଇଛ ନାଇଁ? ତାଙ୍କର ଅଶ୍ବିନୀର ଆଜି ବନାଉଛନ୍ତି ପଲଉ, ଗମ ଗମ ବାସ୍ନା ପୁରା। ଡାକନ୍ତ ହେଲେ 2 ପ୍ଲେଟ୍ ଝିକି ଦିଅନ୍ତି। ସିଏ ତ ରାନ୍ଧିଥିବ 2 ପ୍ଲେଟ୍। ଗୋଟେ ଥର ଖାଲି କହିବେ ଦିଦି ଖାଇବ ବୋଲେ ଆମେ କୁକର୍ ଖୋଲି ଧରି ଉପରକୁ ପଳଉ। ସବୁ ରେଡ଼ି ହେଉଛନ୍ତି, ତାଙ୍କର ଅଫିସ୍ ଯିବେ ତାଙ୍କେ। କାଇରା ବି ରେଡ଼ି ହେଉଛି। ହଁ, ଏ क्या नाश्ता आज? इडली डोसा?
नहीं दीदी, मेंथिया भात किया।
मेंथिया भात क्या? मेथी मेथी डाल के?
मेथी का भात।
हाँ, मेथी का भात, मेंथिया भात। ଆମେ ଦୁଇଟା ଯାଇ ଏଇଠି ପଲଉ କରୁଛୁ ବୋଲି ଭାବିଲେ ଆସି ସେ କାରଣ ମେନ୍ଥିଆ ଭାତ, ମେଥି ଶାଗ ପକେଇ ଭାତ ଆଉ ଭଲ ଲାଗୁଥିବ। କସ୍ତୁରୀ ମେଥି ଆମେ ହେଲେ ଗୋଟେ ଦିନ କରିବା ହେଲା ମେଥି ଭାତ।
ଧର।
ଧନିଆ ପୁଦିନା ଥଏ ଚଢ଼ି ପଡ଼ୁଛି କ'ଣ ଭାଲୁ ପୁରିଆରୁ କୁଆଡ଼େ ସେ ଭାଲୁ ପୁରିଆ ଚଲେନି ତାଙ୍କେ କା ଗ୍ରିଲ୍ରେ ଗୋଡ଼ ପକେଇକିରି ଟିକେ ଦବ ଯେ। ଏଇଟା ଉପରକୁ ଆଉ ଟିକେ ଆଗକୁ ଆଣିଥାନ୍ତା ନା। ଷ୍ଟୁଲ୍ ଆଉ ଟିକେ ଆଗକୁ ଆଣ। କୋଉଠି ରଖିଛ, କୋଉଠି ଚଢୁଛ କୋଉଠି?
ଓକେ।
ଏଇଠି ତାଙ୍କେ ରହିଛନ୍ତି, ଏଇଠି ତାଙ୍କେ ଷ୍ଟୁଲ୍ ରଖିଛନ୍ତି। ହଁ, ସିଧା କରିଦେବ ତା ସେ ବାଳିବ। ବାସ୍ ବାସ୍। ବାସ୍ ବାସ୍। କେଡ଼େ କେଡ଼େ ପତ୍ର ଏଇଟା ରହେ।
ହେଲା।
ସେଇଟା ଗୋଟେ କେଡ଼େ ବଡ଼ ପତ୍ର ଦେଖନ୍ତୁ ସାଙ୍ଗମାନେ, କେତେ ବଡ଼ ବଡ଼ ପତ୍ର। ମନି ପ୍ଲାଣ୍ଟ ବଡ଼ ମନା ଲାଗିଛି ତ ସେଥିପାଇଁ ବଡ଼ ବଡ଼ ପତ୍ର ହେଉଛି। ଖାଇବାକୁ ଆକୁ ପୁରା ଭରପୁର ମିଳୁଛି। ଇନ୍ଦିଆ ତାଙ୍କୁ ଆଉ ଟିକେ ବଢ଼ିଲେ ଇନ୍ଦିଆ ଲମ୍ବେଇ ଦେଉଥିବେ, ବୁଝିଲେ ନା? ପୁରା ଏମିତି ନେଇକି ପୁରା ତିଆଗ ଆସିଲା ତ ତାର କେତେ ବର୍ଷ ପଳେଇବ। ଆଉ ସବୁ ବାହାରେ ବାହାରେ ବ୍ଲଗ୍ ଷ୍ଟାର୍ଟ। ବାହାର କାମ ପ୍ରାୟ ପ୍ରାୟ ସରିଲା। କେଉଁଦିନ ଅଶ୍ବିନ ଝାଟେଇ ଦିଅନ୍ତି, କେଉଁଦିନ ମୁଁ ଝାଟେଇ ଦିଏ ବାହାରଟା। ଆଉ ତାଙ୍କେ ପାର୍କିଂ ତାଙ୍କେ ଝାଟାନ୍ତି, ବାହାରଟା କେବେ ତାଙ୍କେ ମୁଁ କେବେ ମୁଁ। ତାଙ୍କେ ଝାଟଉଥିବେ ହେଲେ ମୁଁ ଆଉ ଝାଟେଇନି, ମୁଁ ଝାଟଉଥିଲି ତାଙ୍କେ ଆଉ ଝାଟଉନାହାନ୍ତି। ଆଉ ଯିବା ଏବେ ନାସ୍ତା କରିବା। ନାସ୍ତା ଆଜି ବ୍ରେକଫାଷ୍ଟରେ ଦୋସା। ଦୋସା ବାବୁ ନେଇଗଲା ପୁଳିଓଗିରି। ଆଜି ଦୋସା ଖାଇଗଲା, ପୁଳିଓଗିରି କହିଲା ନେଇକି ଯିବି ବୋଲି, ପୁଳିଓଗିରି ଦେଲି। ଆମର ବି ସେଇଟା ଏକା ବ୍ରେକଫାଷ୍ଟ। ଆଉ ଟିକେ ପୁଳିଓଗିରି ଅଛି ଆଉ ଟିକେ ଦୋସା। ହବି ତ ଖରାବେଳେ ଯିବେ, ତାଙ୍କ ପାଇଁ କ'ଣ ଟିକେ ରୋଷେଇ କଲେ ତାଙ୍କେ ଖାଇକି ଯିବେ। ସେକେଣ୍ଡ ସିଫ୍ଟ ଆଜି, କାଲି ଫାର୍ଷ୍ଟ ସିଫ୍ଟ ଥିଲା, ଭାବିଲି ଆଜି ହେଲେ ଫାର୍ଷ୍ଟ ସିଫ୍ଟ ହେବ ବୋଲି, କହିଲା ଆଜି ସେକେଣ୍ଡ ସିଫ୍ଟ ଅଛି। ମୁଁ ଫଟାଫଟ କ'ଣ ଟିକେ ରୋଷେଇ କରିଛି, ଖାଇଦେଇକି ପଳେଇବ। ଆଉ ତମ ପାଇଁ ହେଲେ ପଲଉ କରିଦେବି। ଆମର ତ ଆଜି ଅଛି ପ୍ଲାନ୍ ଚିକେନ୍ ପଲଉ କରିବାର। ତମର ହେଲେ ଭେଜ୍ ପଲଉ କରିଦେଉଛି, ଖାଇଦେବା ଗଲା କାମ ସରିବ ନା କ'ଣ? ନା କ'ଣ ଖାଇବାକୁ ଇଚ୍ଛା ହେଉଛି? ଡାଲି ଭାତ ନା ପଲଉ ନା କ'ଣ?
ଯାହା ଭଗବାନ।
ତାହା ଖାଇବ ଯେ ହେଲେ ହେଲେ ଇଚ୍ଛା ବୋଲି କ'ଣ ଗୋଟେ ଥିବ ନା ମଣିଷ ମନରେ।
ମଣିଷ ଇଚ୍ଛା।
ଆଉ କ'ଣ କ'ଣ ଟିକେ ଇଚ୍ଛା ହେଉଥିବ କୁହ। ଗାଧେଇନି ସାଙ୍ଗମାନେ। ବଢ଼ିଆ ପବନ ହେଉଛି।
ଗୁଡ୍ ଆଫ୍ଟରନୁନ୍ ସାଙ୍ଗମାନେ। ଏଇଠି ମୁଁ ଦହି ବସେଇଥିଲି, ଦହି ବସିଥିଲା, ଏବେ ଉଠିଲା ଦହି, ଭଲସେ ବସିଛି ମଧ୍ୟ ଦହିଟା। ଖରାଦିନ ଆସିଲାନି ନା, ମୁଁ କହିଲି ଏଥର ଘରେ ଟିକେ ଦହି ବସେଇବା। କ୍ଷୀର ଯାକ ତ ଏତେ ଦେଉଛି, ସବୁଥର ପ୍ରାୟ ପନିର କରିଦେଉଛି। ମୁଁ କେବେ କେମିତି ମଝିରେ ମଝିରେ ଦହି କରିଦେଲେ ବାବୁ ଟିକେ ଦହି ତାକୁ ସରବତ କରି ସେ ପିଏ। ଆଜି ଆଉ ବନେଇବି, ଚିକେନ୍ ଆଣିଥିଲା, ଚିକେନ୍ ଟିକେ ଅଧା ରଖିଥିଲି, ତ ଆଜି ଚିକେନ୍ର ପଲାଉ ବନେଇବି। ତ ପିଆଜ ଲମ୍ବା ଲମ୍ବା ଚପ୍ କରିସାରିଲିଣି ପିଆଜକୁ। ଆମ ମା ପୁଅ ପାଇଁ ବନେଇବି ଚିକେନ୍ ପଲାଉ ଆଉ ହବିଙ୍କ ପାଇଁ ବନେଇବି ଭେଜ୍ ପଲାଉ। ତ ଦହି ତ ଅଛି, ଦହି ଘର ବସା ଦହି, ରାଇତା ମାଡ଼ କରିବି ଆଉ ବିରିୟାନୀ ମାଡ଼। ଫଟାଫଟ ଷ୍ଟାର୍ଟ କରିଦେଉଛି, କାରଣ ହବି ଖାଇକି ଅଫିସ୍ ଯିବେ। 12ଟାକୁ 10 ମିନିଟ୍ ବାକି ଅଛି। ଯେମିତି ମଧ୍ୟ ମୋତେ 50 ମିନିଟ୍ ଭିତରେ ରୋଷେଇ କରିବାର ଅଛି। ହେଲା, ଆଗ ଭେଜ୍ଟା ବନେଇ ଦେଉଛି, ତାପରେ ଚିକେନ୍ ବନେଇବି।
ତ ସାଙ୍ଗମାନେ, ଚାଲ ଏ ବନେଇବା ଭେଜ୍ ପଲାଉ। ଭେଜ୍ ନନଭେଜ୍ ଆଜି ତ ଗଲା ପଲାଉ ବିରିୟାନୀ ମାଡ଼। ନନଭେଜ୍ ତ ପରେ ବନେଇବି, ପ୍ରଥମେ ଭେଜ୍ ବନେଇଦେବି, କାରଣ ହବି ଖାଇକିରି ଅଫିସ୍ ଯିବେ। ତ ବିଟ୍, ଗାଜର ଆଉ ସୋୟାବିନ୍ ସବୁ ପକେଇକିରି ମିକ୍ସ ପଲାଉ କରିବା। ଆଉ ଏଇଟା କାଟିଦେଲି ମୁଁ, ଟିକେ ବଡ଼ ବଡ଼ ସାଇଜ୍ର ହିଁ କାଟି ଦେଇଛି। ଆପଣମାନେ ଫୁଲକୋବି, ବିନ୍ସ ଯେଉଁ ବି ପରିବା ପକେଇ ପାରିବେ, ପନିର ପକାନ୍ତୁ, ଛତୁ ପକାନ୍ତୁ, ଯାହା ପକାଉଛନ୍ତି ପକାନ୍ତୁ। ଏଇଟା ରହିଲା ଗରମ ମସଲା। ଗରମ ମସଲାରେ ପାନମହୁରି ନେଇଛି, ତାପରେ ଡାଲଚିନି, ଅନାସୀ ଫୁଲ ଆଉ ସାନ ଅଳେଇଚ, ବଡ଼ ଅଳେଇଚ, ସବୁ ଅଳେଇଚ ଆଉ ଜିରା ଟିକେ ନେଇଛି, ତାପରେ ଗୋଲମରିଚ ଆଉ ଶେଷରେ ଏଇଟା ନେଇଛି ଷ୍ଟାର, ଯେଉଁ ଆମର କ'ଣ ଯେ ଷ୍ଟୋନ୍ ଫ୍ଲାୱାର, ଷ୍ଟାର ଫ୍ଲାୱାର ବୋଲି କହୁଛି, ଷ୍ଟୋନ୍ ଫ୍ଲାୱାର ହେଲା। ଏଇଟା ପକେଇଲେ ବିରିୟାନୀ ହଉ ପଲାଉ ହଉ ବଢ଼ିଆ ବାସ୍ନା ଆସେ, ମସ୍ତ ଲାଗେ। ହେଲା, ଏମିତି ଶୁଙ୍ଘିଲେ ବାସ୍ନା କିଛି ଜଣା ପଡ଼ିବନି। ଯେମିତି ଆମର ହୋଲ୍ ଗରମ ମସଲାରେ ଏମିତି ତ କେବଳ ଅଳେଇଚ ଛଡ଼ା ଆଉ କୋଉଟା ଏତେ ବାସେନି। ହଁ, ଡାଲଚିନିଟା ଭଲ ଥିବ ହେଲେ ମଧ୍ୟ ବାସେ, କିନ୍ତୁ ଆଉ ସବୁ ଜାଗା କାଠ ଭଳିଆ ଲାଗୁଥିବ, କିନ୍ତୁ ପକେଇଲେ ବଢ଼ିଆ ଫ୍ଲେଭର ଆସିବ ସେମିତି ତେଲରେ ଯେତେବେଳେ ଭଜା ହେବ। ଏବେ ଲାଷ୍ଟକୁ ଟିକେ ଜାବିତ୍ରୀ ବି ପକେଇଦେଲି, ଜାବିତ୍ରୀଟା କାଢ଼ିବାକୁ ଭୁଲି ଯାଇଥିଲି, ତ ମନେ ପଡ଼ିଲା ଠିକ୍ ଟାଇମ୍ରେ ପକେଇଦେଲି। ଆଉ ତାପରେ ଏବେ ଟମାଟୋ ଗୋଟେ ବିଗ୍ ସାଇଜ୍ର ଟମାଟୋ ପକେଇ ଦେଇଛି, ଆଉ ଜିଞ୍ଜର ଗାର୍ଲିକ୍ ପେଷ୍ଟ ଗୋଟେ ସ୍ପୁନ୍ ପକେଇଛି। ଗୋଟେ ଗ୍ଲାସ୍ ରାଇସ୍ ପକେଇବି, ଆଉ ଭେଜ୍ ପଲାଉରେ ଟିକେ କମ୍ ହିଁ ମସଲା ଦରକାର। ତାପରେ ହଳଦୀ, ଲୁଣ ଆଉ ଲଙ୍କାଗୁଣ୍ଡ ସ୍ୱାଦ ଅନୁସାରେ ସବୁ ପକେଇଦେଲି। ଏଇଟା ସୋୟାବିନ୍ ମଧ୍ୟ ଧୋଇକିରି ପକେଇଦେଲି ଆଉ ବିଟ୍, ଗାଜର ଆଉ ହେଲା। ଏଥିରେ ବିନ୍ସ, ଫୁଲକୋବି ପକେଇବେ, ମୋ ପାଖରେ ବିନ୍ସ ଫୁଲକୋବି ତ ନଥିଲା, ବିଟ୍, ଗାଜର ଆଉ ସୋୟାବିନ୍ ସବୁ ପକେଇକିରି ବନଉଛି। ଆଉ ପନିର ବଢ଼ିଆ ଲାଗେ ମଧ୍ୟ ପକେଇଲେ। ତାପରେ ଏଇଟା ବିରିୟାନୀ ମସଲାଟା ହେଲା, ଚିକେନ୍ ବିରିୟାନୀ ମସଲା ପକାନ୍ତୁ, ନହେଲେ ଭେଜ୍ ବିରିୟାନୀ ମସଲା ପକାନ୍ତୁ, ପଲାଉ ମସଲା ପକାନ୍ତୁ, ଯାହା ବି ଅଛି ବିରିୟାନୀ ମସଲା ଟିକେ ପକେଇଲେ ଭଲ ଲାଗିବ। ତାପରେ ଏଇଟା ରହିଲା ରାଇସ୍, ଆଉ କୋଲମ ରାଇସ୍ରେ ମୁଁ ବନଉଛି ହେଲା ପୋଲାଉ। ଆଉ ଆଜି ମୁଁ ଚିକେନ୍ ମଧ୍ୟ ଅମ୍ବର ବିରିୟାନୀ ବି ବନେଇବି ସେଇ କୋଲମ ରାଇସ୍ରେ ହିଁ। ଏ କୋଲମ ରାଇସ୍ରେ ନା ପଲାଉ ହେରିକା ଭଲ ଲାଗେ ବାସୁମତୀ ରାଇସ୍ ଅପେକ୍ଷା ହେଲା। ତ ବାସ୍ ଟିକେ ଫ୍ରାଏ କରିଦେଲି, ତାପରେ 2 3ଟା ଚିରା ଲଗେଇକିରି କଞ୍ଚା ଲଙ୍କା ପକେଇଦେଲି, ଚିରା ମାନେ ଏମିତି କାଟିକିରି ମଝିରୁ ହେଲା। ତାପରେ ଟିକେ ଅଳ୍ପ ପୁଦିନା ପତ୍ର ହେଲେ ପକେଇଦେଲି, ଆଉ ପାଣି ଦେଇଦେବା। ଗୋଟେ ଗ୍ଲାସ୍ ରାଇସ୍କୁ 2 ଗ୍ଲାସ୍ ପାଣି ଦେଇଦେବି। ଆଉ ବୋଲେ ପୁରା ଉପରୁ ପୁରା ମାନେ ବିରିୟାନୀ ଉପରୁ ପୁରା ଆଉ ତାକୁ ନିଶ୍ୱାସ ବନ୍ଦ କରିଦେବା ତାର, ବୁଝିଲେ ନା ନାହିଁ? ବେଶୀ ଆଜି ପୁରା ବନେଇଦେବି, ମାନେ ଛୋଟ କୁକର୍ରେ ବେଶୀ ଟିକେ ଲାଗୁଛି। ଆଉ ସେଇଟା ଗୋଟେ 2ଟା ସିଟି ଦେଲେ ରେଡ଼ି। ଆଉ ଏଇଟା ମୁଁ ଚିକେନ୍ ବିରିୟାନୀ ବନେଇବି ନା ଚିକେନ୍ ଅମ୍ବର ବିରିୟାନୀ ବନେଇବି, ତ ସେଥିପାଇଁ ମୁଁ ମସଲା ବି ଗରମ ମସଲା ସବୁ କାଢ଼ିକି ରେଡ଼ି କରିଦେଉଛି। ଆଉ ଏଇଠି ହବି ମଝିରେ ଆସିଥିଲେ ତାଙ୍କ ଅଫିସ୍, ମାନେ ରେଡ଼ି ହେଇସାରିଲେ, ରେଡ଼ି କହୁଛି, ଗାଧା ପାଧା ସବୁ କାମ ସରିଲାଣି। ତ ଏଇଠି ମୁଁ କାଟୁଥିଲି, ତ ତାଙ୍କେ ଆସିଲେ, କହିଲେ ଦିଅ ମୁଁ କାଟିଦେବି ବୋଲି। ତ ଟିକେ ରାଇତା ବନାବ, ଆଉ ତ କିଛି ସବୁ ଆଉ ବେଶୀ କଟାକଟି ନାହିଁ। ବିରିୟାନୀ ହେଲା ମାନେ ରାଇତା ପାଇଁ ଯେଉଁ କାକୁଡ଼ି ଟିକେ ପିଆଜ ଟିକେ କାଟିବା କଥା। ଆଉ କ'ଣ ଭେଜିଟେବୁଲ୍ ଯଦି ବିରିୟାନୀ ବେଶୀ ଭେଜିଟେବୁଲ୍ କଟିଂ ହେଇଥିଲେ ଟିକେ ବେଶୀ ଟିକେ ଭେଜିଟେବୁଲ୍ କଟିଂ ହେବ। ମୋର ତ ଆଜି ଅଳ୍ପ ଏକା ଭେଜିଟେବୁଲ୍ କଟିଂ ଥିଲା, ତ ମୁଁ ସାଙ୍ଗେ ସାଙ୍ଗେ କାଟିକିରି ଗଲା ରୋଷେଇ ବସେଇ ସାରିଲିଣି ବିରିୟାନୀ। ଆସିଲେ ତ ମୁଁ ଭଲ କଲା ଆଇଲ ଯେ ରାମ୍ପି ଦିଅ ଗଲା ଏଇଟାକୁ, କାକୁଡ଼ିଟାକୁ ରାମ୍ପିକିରି କାଟିଦିଅ। ତ ତାଙ୍କେ ସେଠି କାଟୁଛନ୍ତି, ଆମେ କଥା ହେଇକିରି ସବୁ ମାନେ କାମ ସରିଲା ପରେ ମୁଁ ଆସିଗଲି ଏଇଠି ଚିକେନ୍ ଧୋଇବା ପାଇଁ। ଚିକେନ୍ ବି ଧୋଇକି ରେଡ଼ି। ଏଇଠି ମୁଁ ଦେଖାଉଥିଲି ତ ହବି ହେଲି ପଳେଇଲେ ମୋତେ ମଜା କରିବା ପାଇଁ। ତ ମୁଁ କହିଲି ତମ ସ୍ମାଇଲ୍ଠୁ ମୋ ସ୍ମାଇଲ୍ଟା ଭଲ। ତାଙ୍କ କହିଲେ ନାଇଁ, ମୋ ସ୍ମାଇଲ୍ଟା ଭଲ। କହିଲୁ ଆଙ୍ଗ ଦୁଇଟା ଯାକ ଟିକେ ଖୁମ୍ପୁରା ଖୁମ୍ପୁରି ହେଉଛୁ। ଆଉ ହେଲା, ଏଇଠି ପଲାଉ ଆଜି ମୁଁ ଖୋଲାରେ ବନେଇବି, ମୋ ଚିକେନ୍ ବିରିୟାନୀଟା ହେଲା, ମାନେ ଚିକେନ୍ର ଚିକେନ୍ ବିରିୟାନୀଟା ଖୋଲାରେ ବନିବ, ତ ହାଣ୍ଡି ହେଲେ କାଢ଼ି ରଖିଦେଇଥିଲି। ତାପରେ ହବିଙ୍କ ଲେଟ୍ ହେଇଯିବ, ତ ଆଙ୍କୁ ତା ଫାଷ୍ଟ ତାଙ୍କ ଖାଇବା ଦେଇ ଦେଇକି ତାଙ୍କୁ ବିଦାୟ କରିସାରିଲା ପରେ ମୁଁ ଆରାମରେ ବସିବି। ତ ସେଥିପାଇଁ ମୁଁ ତାଙ୍କ ପାଇଁ ରାଇତାଟା ବନେଇ ଦେଉଛି, କଚୁମ୍ବର। ତ ଟିକେ ଲୁଣ ଆଉ ଟିକେ ଚିନି ମୁଁ ପକାଏ। ଚିନି କିଏ କିଏ ପକାନ୍ତି, କିଏ କିଏ ପକାନ୍ତିନି। ମୁଁ ଟିକେ ଅଳ୍ପ ସ୍ଲାଇଟ୍ ଚିନି ଦିଏ ହେଲା ଦହିରେ।
ଆଉ ଏଇଟା ତ ବେଶୀ ଖଟା ନାହିଁ, କାରଣ ଘରେ ପକେଇଥିଲି। ଏମିତି ବି ଫ୍ରେଶ୍ ଦହି ତ ମୁଁ ତ ଯେବେ ବି ଦହି ଆଣେ, ଫ୍ରେଶ୍ ଦହି ହିଁ ମୋତେ ଭଲ ଲାଗେ, ରାଇତା ହଉ ଯେଉଁଟା ବି ଖାଇବା ପାଇଁ। ଟିକେ ଖଟା ହେଲେ ଦହି ମୁଁ ଖାଇପାରେନି। ତ କାକୁଡ଼ି ପିଆଜ ପକେଇକି କଚୁମ୍ବର ରେଡ଼ି। ଏଇଠି ପଲାଉ ମଧ୍ୟ ରେଡ଼ି ହେଇଯାଇଛି, ଭେଜ୍ ପଲାଉ। ବାସ୍, ଏବେ ବାଢ଼ିକି ଥଣ୍ଡା କରିବାର ଅଛି, ନହେଲେ ହବି କହିବେ ଯେ କିସ ଏ ଗରମ ଜାଗାରେ ରାନ୍ଧୁଛ ବୋଲି ହେଲା। ସେଥିପାଇଁ ଯାହା ବି ରୋଷେଇ ହେଲା, ରୋଷେଇ କରିବାର ଗୋଟେ 3 ମିନିଟ୍, ମାନେ ତାଙ୍କେ ଖାଇବା ପୂର୍ବରୁ 4-5 ମିନିଟ୍ ଆଗରୁ ଥଣ୍ଡା କରିଦେବାର ଅଛି, ଫ୍ୟାନ୍ ହାଇ ସ୍ପିଡ଼ ଲଗେଇକି ଘାଇଁ ଘାଇଁକିରି। ନହେଲେ ତାଙ୍କେ ଗରମ ବିଲକୁଲ ବି ଖାଇପାରନ୍ତିନି। ସେଥିପାଇଁ ଗରମ ଭାତରେ ଯେଉଁଦିନ ଚ୍ୟାଲେଞ୍ଜ ହେବ, ମୁଁ ଏକା ଜିତିବି, ତାଙ୍କେ ବିଲକୁଲ ଜିତି ପାରିବେନି, କାରଣ ତାଙ୍କେ ତ ଖାଇପାରିବେନି। କେମିତି କେମିତି ପଖାଳ ଯଦି ଗରମ ଦେଇଥିଲେ ବିଲକୁଲ ଖାଇପାରିବେନି। ଏଇଟା ଦେଖନ୍ତୁ, ବାଲିଆ ବଢ଼ିଆ ବି ହେଇଥିଲା ଅଛି, ମାନେ ଆମର ଭେଜ୍ ପଲାଉଟା ହେଲା। ପାଣି ବାସ୍ ମେଜରମେଣ୍ଟ କରିକି ଠିକ୍ ଯଦି ଦେଇଦେବେ, ମାନେ ଏମିତି ଖିଲା ଖିଲା ବନିବ ଆଉ।
କ'ଣ ଆଜି ବିରିୟାନୀଟା ଝାକାସ ହେଇଛି।
ଭଲ ଅଛି ତ?
କଲରଫୁଲ୍ ଆଜି ବିରିୟାନୀ ହେଇଛି।
କଲରଫୁଲ୍, ବିଟ୍ ବି ପକେଇ ଦେଇଛି ତ, ବିଟ୍ ଥିଲା ତ ଆମେ ବିଟ୍ ବି ପକେଇଦେବା।
100ରୁ 100।
100ରୁ 100। ଇଏ ବୋପା ମା, 100ରୁ 100 ତାଙ୍କର ରେଟିଂ ଦେଇଦେଲେ ଭେଜ୍ ପଲାଉକୁ। ହଁ, ଭେଜ୍ ପଲାଉ, ବିରିୟାନୀ ଯୋଉଟା ବି ହଉ ହେଲା। ଏବେ ଚାଲନ୍ତୁ, ହବିଙ୍କର ଫୋନ୍ ପଳେଇଲା, ମୁଁ ଏବେ ଚିକେନ୍ ବିରିୟାନୀ ଷ୍ଟାର୍ଟ କରିଦେଉଛି କରିବାର।
ତ ହବି ଖାଇକିରି ଗଲେ ଅଫିସକୁ, ମୁଁ ଏଇଠି ପଳେଇ ଆସିଲି। ପୁଣି ଚିକେନ୍ ବିରିୟାନୀ ବନେଇବି ଆଜି, ଷ୍ଟାର ଅମ୍ବୁର ଚିକେନ୍ ବିରିୟାନୀ ବନେଇବି, ବେଙ୍ଗଲୋର ଫେମସ୍ ପୁରା ହେଲା। ତ ତେଲ ନେଇଗଲି, ରିଫାଇନ୍ ଅଏଲ୍ ନେଇଗଲି। ତାପରେ ପିଆଜ ଟିକେ ବେଶିକି ଟିକେ ପିଆଜ ପୁରା ପତଲା ପତଲା କରି କାଟି ଦେଇଛି। ପିଆଜ ପୁରା ଭଲସେ ଭାଜି ହେଲା ଯାଏଁ ତାକୁ ଭାଜିବା। ଆଉ ଭାଜି ସାରିଲା ପରେ ଗରମ ମସଲାରେ ତେଜପତ୍ର, ଅଳେଇଚ, ବଡ଼ ଅଳେଇଚ, ସାନ ଅଳେଇଚ, ଡାଲଚିନି, ଲବଙ୍ଗ ଆଉ ବାକି ଜିରା, ପାନମହୁରି, ସବୁ ଗରମ ମସଲା, ଗୋଟା ଗରମ ମସଲା ନେଇଯାଇଛି, ଷ୍ଟୋନ୍ ଫ୍ଲାୱାର ସବୁ ନେଇଯାଇଛି ହେଲା। ତାପରେ ସବୁ ମସଲା ପକାଇ ସାରିଲା ପରେ ଟିକେ ବାସ୍ନାଟା ପଳେଇ ଆସିବ, ତାପରେ ପକାଇଦେବା ଆମେ ଜିଞ୍ଜର ଗାର୍ଲିକ୍ ପେଷ୍ଟ। ଅଦା ରସୁଣ ବଟା ମୁଁ 2 ସ୍ପୁନ୍ ପକାଇଲି। ତାପରେ ଟମାଟୋ ଆଉ ହଳଦୀ ଗୁଣ୍ଡ, ଲୁଣ, ତାପରେ ଲଙ୍କାଗୁଣ୍ଡ। ହଳଦୀ ଗୁଣ୍ଡ ଅଳ୍ପ ଦରକାର, ଲଙ୍କାଗୁଣ୍ଡ ଯେତିକି ଦିଏ ଖାଇବେ ଢାଳି ଆଉ ହେଲା। କିନ୍ତୁ ବିରିୟାନୀ ପଲାଉ ପାଇଁ ନା ଅଳ୍ପ ଟିକେ ହଳଦୀ ଗୁଣ୍ଡ ଦରକାର। ବେଶୀ ହଳଦୀ ଗୁଣ୍ଡ ଦେଲେ ନା ଟିକେ ବାସ୍ନା, ହଳଦୀ ବାସ୍ନାଟା ହେବ, ସେଥିପାଇଁ ଅଳ୍ପ ବାସ୍ ହଳଦୀ ଗୁଣ୍ଡ। ଆଉ ତାପରେ ମୁଁ ଲୁଣ ଏବେ ପକେଇଛି, ମଝିରେ ପୁଣି ଆଉଥରେ ଲୁଣ ପକେଇଥିଲି, ପାଣି ଦେଲା ଆସି ପକେଇବାକୁ ପଡ଼ିବ ଏବେ, ସେଥିପାଇଁ ଦେଖିକିରି ଲୁଣଟା ପକେଇବେ। ଆଉ ଏଇଠି ତାପରେ ଦହି, ଆଉ ଦହି ଗୋଟେ 3 ସ୍ପୁନ୍ ପକେଇଦେଲି। ତାପରେ ମସଲାଟାକୁ ଭଲ ଭାବରେ କଷିଦେବା। କଷି ହେଇସାରିଲା ପରେ, ମାନେ ଗୋଟେ 67% କଷି ହେଇସାରିଲା ପରେ ଚିକେନ୍ ପିସ୍ ଯାକ ପକେଇବା ହେଲା। ଚିକେନକୁ ମୁଁ ଆଉ ମ୍ୟାରିନେସନ୍ କରିନଥିଲି, ଏବେ ଏଇଟା ମୁଁ ବିରିୟାନୀ ମସଲାଟା ପକେଇ ଦେଉଛି। ଏଇଟା ଚିକେନ୍ ବିରିୟାନୀ ମସଲାଟା ବଢ଼ିଆ ବାସ୍ନା ହେଉଛି ଏଇଟା। ତାପରେ ଯେଉଁ ବିରିୟାନୀ ମସଲା ମଧ୍ୟ ଯେମିତି କହିଲି ପକେଇଲେ ବି ହେବ ହେଲା। ଏବେ ମସଲାଟା ଟିକେ ଘୋଡ଼େଇକିରି କଷିବାକୁ ଛାଡ଼ିଦେବା ଟାଇମ୍ ଗୋଟେ 4-5 ମିନିଟ୍। ତାପରେ ଦେଖନ୍ତୁ, ତେଲଟା ପୁରା ଉପରକୁ ଫ୍ଲୋଟ୍ କଲା ମାନେ ମସଲାଟା ପ୍ରାୟ ପ୍ରାୟ ଆମର କଷି ହେଇସାରିଲାଣି। ଏ ଷ୍ଟେଜ୍ରେ ମୁଁ ପକେଇଦେଲି ଚିକେନ୍ ପିସ୍ଟାକୁ ହେଲା। କଞ୍ଚା ଚିକେନ୍ ଏକା ହେଲା, ମାନେ ଚିକେନ୍କୁ ମ୍ୟାରିନେସନ୍ କରିନି, ସେମିତି ଏକା ଚିକେନ୍ ଯାକ କଞ୍ଚା ଚିକେନ୍ ଏକା ତ ପକେଇ ରାନ୍ଧିଆ କିସ କହୁଛି ହେଲେ ବାଇଣୀ ମନ। ଏବେ ତାପରେ କଷିବା। ଦେଖିଲେ, ହାଇ କରିଦେ। ହାଇ ସାଙ୍ଗମାନେ। ସାଙ୍ଗମାନେ ଜାଣିଦେଲୁ କି ତୁ? ସାଙ୍ଗମାନେ ଜାଣିଦେଲୁ? ଛି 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 ରେ ନାନୀ, ଛି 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 ଛି। ଏକଲା ଲେଗ ପିସ୍ ଖାଉଛୁ ରେ ନାନୀ, ଛି। ଆଁ, ମୋ ନାଁ କ'ଣ? କିରଣ।
କଣ ପାଇଁ ପଛରେ କିରଣ?
କଣ ପାଇଁ କିରଣ? ସେଥିପାଇଁ ରଶ୍ମି ମାନେ କିରଣ। ତମ ବୁକରେ ଆସିଥିଲା ରଶ୍ମି ବୁଆ ନା କିରଣ?
ତୁ କଣ ଲେଖିଥାନ୍ତୁ? ତୁ ଏକ୍ସାମ ରେ କଣ ଲେଖିଥାନ୍ତୁ?
ମୋ
ଏକ୍ସାମ ରେ ଆସିଥାନ୍ତା, ଲେଖିଥାନ୍ତା ମୋ ବୁଆ।
ମୋ ବୁଆ।
କାଇଁ କଟିଛି ମୁଁ ଭାବିଛି, ଆଉ ସେ ମୋ ବୁଆ ଲେଖି ଆସିଛି ବୋଲି 2 ମାର୍କ କଟେଇକି ଆସିଛି ଆଉ।
ଚାହିଁ ଲେଖିଦିଅ କିରଣ, ରଶ୍ମି ବୋଇଲେ କିରଣ ଲେଖି, ରଶ୍ମି ମାନେ ମୋ ବୁଆ କିରଣ ଲେଖିଦିଅ।
ମତେ କିନ୍ତୁ ସତରେ କହିକି ଯାଇଥିଲା, ମାମା, ମୁଁ ମୋ ବୁଆ ବୋଲି ଲେଖିବି।
ତ ଏଇଠି ବିରିୟାନୀ କଲା ଟାଇମ୍ରେ ସୋନୁ, ସାୟନ ସବୁ ଫୋନ୍ କରିଥିଲେ ହେଲା, ତ କ'ଣ କରୁଛୁ ଆଜି ବୋଲି। ମୁଁ ତାକୁ ଦେଖାଉଥିଲି ଚିକେନ୍ ବିରିୟାନୀ ହେବ, ତ ତାକୁ ଟିକେ ଚଳଉଥିଲି। ଆଉ ଛି ଛି ରେ ନାନୀ ଛି ଗୀତଟା ପୁରା ଟ୍ରେଣ୍ଡରେ ଚାଲିଛି ନା, ବଢ଼ିଆ, ମୋତେ ହେଲେ ବଢ଼ିଆ ଲାଗେ ଗୀତଟା। ତ ବୁଆ ପୁରା ଚିକେନ୍ ଏକଲା ଚିକେନ୍ ଲେଗ୍ ପିସ୍ ଖାଇବ, ଚିକେନ୍ ବିରିୟାନୀ ଖାଇବ, ସାୟନକୁ ଦବନି ବୋଲି ତାକୁ ଚଳେଇଲୁ। ସିଏ କହିଲା, ତମ ନାଁ ମୁଁ କ'ଣ ରଖି ଜାଣିଛ ତ? ତମ ନାଁ ହେଉଛି କିରଣ। ତାଙ୍କର ତାର ପଢ଼ିଥିଲା ବୁକ୍ରେ ଥିଲା ରଶ୍ମି ବୋଇଲେ କିରଣ ବୋଇଲେ, ସେ ପିଲା କହିଛି ଯେ ରଶ୍ମି ବୋଇଲେ ମୋ ବୁଆ, ବୁଆ ନା, ସେଥିପାଇଁ ବୁଆ କିରଣ। ମୁଁ ବୋଇଲେ ମୋ ନାଁ ସେ ଚେଞ୍ଜ କରିଦେଲାଣି, କହିଲା କିରଣ ବୋଲି ଡାକୁଛି ମୋତେ ଏଥର, କିରଣ ବୁଆ। ତ ଦେଖନ୍ତୁ, ତା ଦେହରେ ମଜା ହସିକି ହେଲା ଆସି ମୋର ଚିକେନଟା ପୁରା କଷି ହେଇଯାଇଥିଲା। ଏତିକି ସମୟ କଷିବା ବାସ୍, ଗୋଟେ 60%, 50-60% କଷି ହେଇଯାଇଛି। ଏବେ ରାଇସ୍ ପକେଇଦେବା। ରାଇସ୍ ସହିତ ଆଉ ଗୋଟେ 4-5 ମିନିଟ୍ ଭାଜିବା, କଷିବା, ତାପରେ ପାଣି ଦେବା। ରାଇସ୍ଟାକୁ ଟିକେ ସମୟ ଭାଜିଦେଲେ ନା ବିରିୟାନୀଟା ଟିକେ ଖିଲା ଖିଲା ବନିବ, ଭଲ ବି ଲାଗିବ। ଆଉ ଏଇଠି ମଧ୍ୟ ମୁଁ ନେଇଛି 1.5 ଗ୍ଲାସ୍ ରାଇସ୍। 1.5 ଗ୍ଲାସ୍ ରାଇସ୍ରେ ମୁଁ ସମାନେ 3 ଗ୍ଲାସ୍ ପାଣି ପକେଇବି। ଯେଉଁ ଗ୍ଲାସ୍ ରାଇସ୍ ନେଇଥିବ, ଯେଉଁ ମାନେ ଯେଉଁ ଗ୍ଲାସ୍ରେ ମେଜରମେଣ୍ଟ କରି ରାଇସ୍ ନେଇଥିବେ, ସେମ୍ ଗ୍ଲାସ୍ରେ ହିଁ ମେଜରମେଣ୍ଟ କରି ପାଣି ଦେଇଦେବେ। ମାନେ ଗୋଟେକୁ ତ 2 ଗ୍ଲାସ୍ ଆଉ ହେଲା, ଦେଢ଼ ମାନେ 3 ଗ୍ଲାସ୍ ମୁଁ ଦେଇଦେବି ପାଣି ମେଜରମେଣ୍ଟ କରିକିରି। ଆଉ ଏତେ ଟେଷ୍ଟି ଲାଗେ ଏ ଅମ୍ବୁର ବିରିୟାନୀଟା। ଏଇଠି ତ ପ୍ରାୟ ଯେମିତି ଗୋଟେ ଗୋଟେ ମାନେ ପାଖାପାଖି ସବୁଠି ନା, ମାନେ ଠାଁ ଠାଁରେ ପୁରା ମିଳେ ବେଙ୍ଗଲୋରରେ। ଆଉ କେଉଁ ଦୋକାନ ଜାଗାରେ 100 ଟଙ୍କାରେ ବିକନ୍ତି, କିଏ କିଏ 120ରେ। ଆଉ ଷ୍ଟାର ବିରିୟାନୀ, ଅମ୍ବୁର ଷ୍ଟାର ବିରିୟାନୀ ବୋଲି ଗୋଟେ ଅଛି ଏଇଠି ରେଷ୍ଟୁରାଣ୍ଟ, ଜାଣିଥିବେ ଯେଉଁମାନେ ବେଙ୍ଗଲୋର ରହୁଛନ୍ତି। ସେଇଠି ଟିକେ ମାନେ ରେଷ୍ଟୁରାଣ୍ଟଟା ତ ଟିକେ କଷ୍ଟଲି ନିଏ, କିନ୍ତୁ ତାର ବି ବହୁତ ଏରୋମେଟିକ୍ ଥାଏ, ଏତେ ଟେଷ୍ଟ ଲାଗେ ଚିକେନ୍ ଅମ୍ବୁର ବିରିୟାନୀଟା ଖାଇବା ପାଇଁ ମୋତେ ବଢ଼ିଆ ଲାଗେ। ଆଉ ବାକି ନହେଲେ ଦୋକାନ ଯାକରେ ତ, ଯେଉଁ ଛୋଟ ଛୋଟ ଦୋକାନ ଯାକରେ ତ ସବୁ କୋଉଠି କୋଉଠି 80 ଟଙ୍କାରେ ବି ମିଳେ ହେଲା। ଆଉ ଖୁସ୍କା ମିଳେ, ମାନେ ବିରିୟାନୀ ପିସ୍ ଦେବେନି, କେବଳ ରାଇସ୍ଟା ଦେଇଦେବେ, 50 ଟଙ୍କା 60 ଟଙ୍କା ଏମିତି ନିଅନ୍ତି ଦୋକାନ ଦେଖିକିରି। ଆଉ ହେଲା କେଉଁ ଦୋକାନରେ ଟିକେ ଅଧିକ ରେଟ୍ ରଖନ୍ତି, ଆଉ ଚାଉଳର କ୍ୱାଲିଟି ଧରିକି ମଧ୍ୟ ସେମାନେ ବିକନ୍ତି। ତ କେବଳ ରାଇସ୍ ଦେବେ ଆଉ ଚିକେନ୍ ପିସ୍ ଦେବେନି ହେଲା, ସେଇଟା ମାନେ 50 ଟଙ୍କା 60 ଟଙ୍କା ଏମିତି ବିକିବେ। ଆଉ ଯଦି ଚିକେନ୍ ପିସ୍ 2 ପିସ୍ ଦେବେ ମାନେ ସେଇଟା 100 ଟଙ୍କା 120 ଟଙ୍କା, ଦେଖିକିରି ଦୋକାନ ଦେଖିକି ଯେମିତି କହିଲି। ଆଉ ତ ଏଇଠି ବିରିୟାନୀରେ ମୁଁ ପକେଇଦେଲି ଏବେ ଗ୍ରୀନ୍ ଚିଲି ଆଉ ପୁଦିନା ପତ୍ର ହେଲା। ଏବେ ଟିକେ ସମୟ ଭାଜି ଦେଉଛି, ତାପରେ ପାଣି ଦେବି। ଆଉ ମୁଁ କିନ୍ତୁ ଆଜି ଆପଣମାନଙ୍କୁ ସାଙ୍ଗମାନେ ଏଇ ଷ୍ଟାର ଚିକେନ୍ ଅମ୍ବୁର ବିରିୟାନୀଟା ଦେବି 50 ଟଙ୍କା ପ୍ଲେଟ୍ରେ ହେଲା। ମାନେ ଆଉ ଯେଉଁମାନେ କମେଣ୍ଟ କରିବେ ସେମାନେ ତ ପୁରା ଫ୍ରି, ଆଉ ଯେଉଁମାନେ କମେଣ୍ଟ କରିବେନି ଖାଲି ଦେଖିବେ ଭିଡ଼ିଓ, ସେମାନଙ୍କୁ 50 ଟଙ୍କା। ଆଉ କି ପାତ୍ର ଅନ୍ତ୍ର ବୁଦ୍ଧି ବୋଇଲେ ମୋର ବୋଲେ କୁଟକୁଟିଆ ବୁଦ୍ଧି ତ ପୁରା ଭର୍ତ୍ତିକିରି ଅଛି। ଆଉ ହେଲା ଗାଳି ଯାକ ଶୁଣିବା ଖାଲି ବୁଦ୍ଧି, ଆଉ କିଛି ନାହିଁ। ଏଇଠି ମୁଁ ପାଣି ଦେଇ ଦେଇଥିଲି, ପାଣିଟା ଟିକେ ସମୟ ଫୁଟି ଯାଇଥିଲା, ଚାଉଳଟା ଦେଖନ୍ତୁ ଉପରକୁ ଫ୍ଲୋଟ୍ କରିଯାଇଥିଲା। ତାପରେ ଏବେ ମାନେ ଟିକେ ଜାଳ ମୁଁ କମ୍ କରିଦେଲି। ଏବେ ଭଲ ଭାବରେ ହାଲକା ହାଲକା ହାତରେ ଘାଣ୍ଟି ଦେବା ଚିକେନ୍ ବିରିୟାନୀଟାକୁ। ତାପରେ ଲେବଲ୍ ସେମ୍ କରିଦେଇକିରି ମୁଁ ଏବେ ବାକି ଆଉ ଡାଇରେକ୍ଟ ଗ୍ୟାସ୍ରେ ମୁଁ କୁକ୍ କରିବିନି, ତା ଉପରେ ତାୱା ଲଗେଇକିରି ମୁଁ ଏବେ ଗୋଟେ ଦମ୍ ଷ୍ଟାଇଲ୍ର କା ହେବ। ଆଉ ଗୋଟେ 7ରୁ 8 ମିନିଟ୍ ଭିତରେ ରେଡ଼ି ହେଇଯିବ ଆମର ଚିକେନ୍ ଅମ୍ବୁର ବିରିୟାନୀଟା। ଆଉ ତ ଡାଇରେକ୍ଟ ଏମିତି ଗ୍ୟାସ୍ ନଦେଲେ ନା, ଟିକେ ତାୱା ଲଗେଇଦେଲେ ପୋଡ଼ିବାର ମଧ୍ୟ ତଳେ ଲାଗିବାର ଚାନ୍ସ ବହୁତ କମ୍ ହେଇଯାଇଥାଏ। ଆଉ ଭଲ ଲୋ ଫ୍ଲେମ୍ରେ ମଧ୍ୟ ସିଏ ଆରାମସେ କ'ଣ ଯେ କୁକ୍ ହେବ ଧୀରେ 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 ଧୀରେ। ତ ଭଲ ଦେଖନ୍ତୁ ପୁରା ହେଇଗଲା ଚିକେନ୍ ଦମ୍ ବିରିୟାନୀଟା ପୁରା ରେଡ଼ି। ଏବେ ବାସ୍ ଖାଇବାକୁ ବିଲେ ନାନୀ ପୁରା ମାନେ ପୁରା ଜାବ ଖସେଇକିରି ଲାଳ ଗଡ଼େଇକିରି ପୁରା ଠିଆ ହେଇଛି ପାଖରେ ହେଲା। ତ ଏ ଚାଲନ୍ତୁ ବାଢ଼ିବା ଏବେ ଚିକେନ୍ ଅମ୍ବର ବିରିୟାନୀ। ଆଉ ହେଲା, ଆଉ ଯେମିତି କହିଲି କିଏ କିଏ ଖାଇଏ ମୋ ହାତର ଚିକେନ୍ ଅମ୍ବର ବିରିୟାନୀ ନିଶ୍ଚୟ କମେଣ୍ଟ କରିକି କହିବେ। ଜଲ୍ଦି ଜଲ୍ଦି କମେଣ୍ଟ କରିଦିଅନ୍ତୁ, ସରିଗଲା କମ୍ପାନୀ ଦାୟୀ ନାହିଁ ହେଲା। ତାପରେ 50 ଟଙ୍କା ପ୍ଲେଟ୍ ପଡ଼ିବ। ଫାଷ୍ଟ ଦେଖିବା କିଏ କିଏ ଫାଷ୍ଟ କମେଣ୍ଟ କରୁଛନ୍ତି। ତାଙ୍କ ଘରକୁ ତ ବୁଲି ବୁଲି ଯାଇକି ଦେଇକି ଯାଇ ମୁଁ ବିରିୟାନୀ। ଆଉ ଏତେ ବଡ଼ ମାନେ ନେତା ପୁରା ପୁରା ଭାଷଣ ଦେଇଦେଉଛି ହେଲା, ଯେମିତି ନେତାମାନେ ସବୁ ଭାଷଣ ଦେଇକିରି ନେତାମାନେ ସବୁ ପ୍ରମିସ୍ କରିକିରି ଯେମିତି ମାନେ ମୁହଁ ବୁଲେଇ ଦେଉନାହାନ୍ତି, ସେମିତି ଏକା।
ତ ଆଜିର ଚିକେନ୍ ଅମ୍ବୁର ବିରିୟାନୀ ରେସିପିଟା କେମିତି ଲାଗିଲା କହିବେ। ଆଉ କାକୁଡ଼ି ଦହିଟା ଦହି ଖାଇଦେବି, ଦହି ଖାଇବାକୁ ବି ପାଟିକି ବେଶୀ ଇଚ୍ଛା ହେଉଛି।
ସୁପର। ବହୁତ ବଢ଼ିଆ, ମସ୍ତ, ଜଲ୍ଦି ଜଲ୍ଦି ବି ହେଇଯାଏ ଆଉ ଟେଷ୍ଟି ତ ପୁରା ଫ୍ଲେଭରଫୁଲ୍। ଏଇଟା ବାଙ୍ଗାଲୋର ଫେମସ୍। ସବୁ ଜାଗାରେ ଠାଁ ଠାଁରେ ପୁରା ବାଙ୍ଗାଲୋରରେ ଏ ବିରିୟାନୀଟା ମିଳିବ, ଆମ୍ବୁର ବିରିୟାନୀ ପ୍ରତ୍ୟେକ ଜାଗାରେ। ପ୍ଲେଟ୍ କୋଡ଼େ 80 ଟଙ୍କା, କୋଉଠି 100 ଟଙ୍କା, କୋଉଠି 120 ଟଙ୍କା ଏମିତି ଥାଏ। ଗୋଟେ ବାଙ୍ଗାଲୋର ଷ୍ଟାର ବିରିୟାନୀ ବୋଲି ଆସେ, ଆମ୍ବୁର ଷ୍ଟାର ବିରିୟାନୀ, ମୁଁ ଖାଇଛି ମଧ୍ୟ। ଏ ବିରିୟାନୀଟାକ ଦିଅନ୍ତି, ମସ୍ତ ଲାଗେ। ହଉ ସାଙ୍ଗମାନେ, ଆଜିର ବ୍ଲଗ୍ ଚିକେନ୍ ଆମ୍ବର ବିରିୟାନୀ ଖାଇ ଖାଇକିରି ଏଣ୍ଡ କରିବା। ପୁଣି ନେକ୍ସଟ ବ୍ଲଗ୍ରେ ମିଶିବା। Till then, bye bye, lots of love. Chicken star Ambur biryani ରେସିପିଟା କେମିତି ଲାଗିଲା କହିବେ। ଭଲ ଲାଗିଲେ ନିହାତି ଲାଇକ୍, କମେଣ୍ଟ, ସେୟାର କରିବେ। ଆଉ ଯେଉଁ ଯେଉଁ ସାଙ୍ଗମାନେ ମୋ ଭିଡ଼ିଓକୁ ନୂଆ ଦେଖୁଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। Bye bye, lots of love. South ପଟେ ଭାତର ବହୁତ ସାରା ରେସିପି ବନାନ୍ତି। ଭାତ ଚାଉଳ ୟୁଜ୍ କରିବେ, ମେଥି ଶାଗ ରାଇସ୍, ପାଲକ ରାଇସ୍, କେତେ ପ୍ରକାର ରାଇସ୍ ସବୁ ତାଙ୍କର ପରିବା ପତ୍ର ସବୁ ଶାଗରେ ମଧ୍ୟ ତାଙ୍କ ରାଇସ୍ ବନେଇ ଦିଅନ୍ତି। ଭଲ ବି ଲାଗେ ଏମିତି ଗରମ ଗରମ।